ନମସ୍କାର, ମୁଁ ଡକ୍ଟର ମହମ୍ମଦ ଇମ୍ରାନ ଅଲି। ନିଶାମୁକ୍ତ ଭାରତ ପାଇଁ ମୁଁ କାମ କରେ। ନିଶା ଏକ ବ୍ୟକ୍ତିଗତ ସମସ୍ୟା ନୁହେଁ, ବରଂ ନିଶା ଏକ ସାମାଜିକ ବ୍ୟାଧି। ଆଜି ଏଇ ନିଶାରେ ଅନେକ ଯୁବପିଢ଼ି ବିଶେଷ କରି ଏବଂ ଅନେକ ଛୋଟ ପିଲାମାନେ ମଧ୍ୟ ନିଶାରେ କବଳିତ ହେଉଛନ୍ତି। ଆମେ ଯେତେବେଳେ ବିକଶିତ ଭାରତର କଥା କହୁଛେ, ନିଶାମୁକ୍ତ ଭାରତ ବିନା ବିକଶିତ ଭାରତ ସମ୍ଭବ ନୁହେଁ। ସେଇଥିପାଇଁ ଚାଲନ୍ତୁ ଆମେ ନିଷ୍ପତ୍ତି ନେବା, କୌଣସି ପ୍ରକାରର ନିଶା ସେବନ ଆମେ କରିବା ନାହିଁ। ଯଦି ଆମେ କୌଣସି ପ୍ରକାରର ନିଶା ବ୍ୟବହାର କରୁଛୁ, ତାକୁ କେମିତି ନିଶା ଛାଡ଼ିବା ଏବଂ ଜୀବନକୁ ବାଛିବା, ସେ ଦିଗରେ ଆମେ ପ୍ରୟାସ କରିବା। ଆମ ଭିତରେ ଅନେକ ଲୋକ ଅଛନ୍ତି ଯେଉଁମାନେ ନିଜେ ନିଶା ଖାଉଥିବେ, ପିଲାମାନଙ୍କୁ ପଠାଇ ଦିଅନ୍ତି ଟଙ୍କା ଦେଇକି ମୋ ପାଇଁ ଗୁଟଖା, ବିଡ଼ି, ପାନ, ସିଗାରେଟ୍ ବିଭିନ୍ନ ଜିନିଷ କିଣିବା ପାଇଁ। ମୁଁ ଅନୁରୋଧ କରିବି, କୌଣସି ଛୋଟ ପିଲାଙ୍କ ହାତରେ ଏଭଳିଆ କୌଣସି ନିଶା ସାମଗ୍ରୀ ମଗାନ୍ତୁ ନାହିଁ। ଆଜି ଯେଉଁ ପିଲାଟି ଛୋଟ ଛୋଟ ନିଶାର ଜିନିଷ ଆଣୁଛି, ହୁଏତ କାଲି ସେ ବଡ଼ ବଡ଼ ନିଶାରେ ନିଶାସକ୍ତ ହେବ। ଚାଲନ୍ତୁ ଆମେ ସମସ୍ତେ ନିଷ୍ପତ୍ତି ନେବା, କୌଣସି ପ୍ରକାରର ନିଶା ଆମେ ସେବନ କରିବା ନାହିଁ। ଆମେ ନିଶାକୁ ନା କହିବା ଏବଂ ଜୀବନକୁ ହଁ କହିବା। ନମସ୍କାର।